ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ସଫଳତା ଏବଂ ଉପଲବ୍ଧି ସାରା ବିଶ୍ୱ ଦେଖିଛି। ଏବେ ମହାକାଶ ଯୁଦ୍ଧ ପାଇଁ ପ୍ରସ୍ତୁତିରେ ବି ଆଗରେ ରହିବାକୁ ଭାରତ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଏଥିପାଇଁ ମିଶନ ଆରମ୍ଭ କରିଦେଇଛନ୍ତି ଭାରତୀୟ ବାୟୁସେନା ଏବଂ ଇସ୍ରୋର ମହାକାଶ ବିଜ୍ଞାନୀ। ଫୋକସ୍ ପଏଣ୍ଟରେ ପ୍ରଥମେ ଦେଖିବା ସେହି ମିଶନ ବାବଦରେ ଖବର, ଯାହା ମାଧ୍ୟମରେ ଭାରତ ଆକାଶରେ ବାହୁବଳି ହେବାକୁ କରୁଛି ପ୍ରସ୍ତୁତି।
ରାଫେଲ ସହ ସୁଖୋଇ 30 ଏମକେଆଇ ଦେଖାଇବ ନିଜର ଶକ୍ତି। ଫ୍ରାନ୍ସ ଓ ଭାରତ ଭିତରେ ହେବ ସବୁଠୁ ବଡ଼ ସମରାଭ୍ୟାସ। ସ୍ପେସ୍ ୱାରର ପ୍ରସ୍ତୁତିରେ ଲାଗି ପଡ଼ିଛି ଭାରତ। ଜୁଲାଇରେ ଭାରତରେ ହେବ ପ୍ରଥମ ଅନ୍ତରୀକ୍ଷ ଯୁଦ୍ଧାଭ୍ୟାସ। ଆକାଶରେ ବାହୁବଳି ଓ ଅଜେୟ ହେବାକୁ ଭାରତୀୟ ବାୟୁସେନା ଓ ଇସ୍ରୋର ବୈଜ୍ଞାନିକମାନେ ବିଭିନ୍ନ ସ୍ତରରେ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। କିନ୍ତୁ ପ୍ରଥମେ କଥା ହେବା ଭାରତୀୟ ବାୟୁସେନା ବାବଦରେ, ଯାହାର ସାହସୀ ପାଇଲଟମାନେ ଆସନ୍ତା ମାସ ସୁଖୋଇ 30 ଏମକେଆଇ ମାଧ୍ୟମରେ ଫ୍ରାନ୍ସର ଆକାଶରେ ନିଜର ଦକ୍ଷତା ଦେଖାଇବେ। ଖାସ୍ କଥା ହେଲା ଯେ ସୁଖୋଇ 30 ଏମକେଆଇ ସହ ଏହି ସମରାଭ୍ୟାସରେ ଫ୍ରାନ୍ସର ରାଫେଲ ଫାଇଟର ଜେଟ୍ ବି ସାମିଲ ହେବ, ଯାହା ଆଉ କିଛି ମାସ ଭିତରେ ଭାରତୀୟ ଆକାଶର ଜୀବନ ପାଲଟିବାକୁ ଯାଉଛି, ଯାହାର ପ୍ରଥମ ଡେଲିଭରି ଚଳିତ ବର୍ଷ ଭାରତରେ ପହଞ୍ଚିବ। ଏହି ସମରାଭ୍ୟାସ ବାବଦରେ କହିଲେ, ଏରିଅଲ ୱାର ପ୍ରାକ୍ଟିସ ଗରୁଡ଼ ଭିଆଇରେ ସାମିଲ ହେବେ ଭାରତ ଓ ଫ୍ରାନ୍ସ ସେନା। ଫ୍ରେଞ୍ଚ ଏୟାରବେସ୍ରେ ହେବାକୁ ଥିବା ସମରାଭ୍ୟାସରେ ସୁଖୋଇ 30 ଏମକେଆଇ ବି ସାମିଲ ହେବ। ସୁଖୋଇ 30 ଏମକେଆଇ ଏବେ ଭାରତର ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍। ଫ୍ରେଞ୍ଚ ଏୟାରବେସ୍ରେ ରାଫେଲ ସହ ଉଡ଼ାଣ ଭରିବେ ସୁଖୋଇ 30 ଏମକେଆଇ। ଫ୍ରାନ୍ସରେ ହେବାକୁ ଥିବା ସମରାଭ୍ୟାସରେ 150ରୁ ଅଧିକ ବାୟୁସେନା ଅଧିକାରୀ ସାମିଲ ହେବେ। ଅର୍ଥ ସ୍ପଷ୍ଟ ଯେ ଭାରତର ବର୍ତ୍ତମାନ ଯୋଦ୍ଧା ସୁଖୋଇ 30 ଏମକେଆଇର ସାକ୍ଷାତ ଫ୍ରାନ୍ସ ଏୟାରବେସ୍ରେ ଭାରତର ଭବିଷ୍ୟତ ଯୋଦ୍ଧା ରାଫେଲ ସହ ହେବାକୁ ଯାଉଛି। ଖାସ୍ କଥା ହେଲା, ଗରୁଡ଼ ଭିଆଇ ଏରିଅଲ ୱାର ପ୍ରାକ୍ଟିସ ସମୟରେ ଭାରତୀୟ ପାଇଲଟଙ୍କୁ ରାଫେଲ ଉଡ଼ାଇବାକୁ ମଧ୍ୟ ସୁଯୋଗ ମିଳିବ, ଆଉ ସେମାନେ ରାଫେଲର ରଣକୌଶଳ ସହ ମଧ୍ୟ ପରିଚିତ ହେବେ। ଏବେ କଥା ମହାକାଶ ସମରାଭ୍ୟାସ ବାବଦରେ। ଯଦି ଭବିଷ୍ୟତରେ କେବେ ଯୁଦ୍ଧ ହୁଏ, ତେବେ ତାହା ଭୂମିରେ କମ୍, ଆକାଶରେ ଅଧିକ ଲଢ଼ାଯିବ। ଆଉ ଏହି କାରଣରୁ ଭାରତ ଆସନ୍ତା ମାସ ମହାକାଶ ସମରାଭ୍ୟାସ ପାଇଁ ପ୍ରସ୍ତୁତି କରୁଛି। ଜୁଲାଇରେ ମହାକାଶରେ ସମରାଭ୍ୟାସ ଇଣ୍ଡ ସ୍ପେସ୍ ଏକ୍ସର ଆୟୋଜନ କରାଯିବ। ମହାକାଶ ସମରାଭ୍ୟାସରେ ମୂଳ ରୂପରେ ଟେବୁଲ ଟପ୍ ୱାର ଗେମ୍ର ଆୟୋଜନ ହେବ। ଏଥିରେ ସୈନ୍ୟବାହିନୀ, ମହାକାଶ ବିଜ୍ଞାନୀ ଓ ବିଶେଷଜ୍ଞ ସାମିଲ ହେବେ। ମହାକାଶରେ ନିରୀକ୍ଷଣ, ସଞ୍ଚାର ଓ କ୍ଷେପଣାସ୍ତ୍ରର ପୂର୍ବ ଚେତାବନୀ ଉପରେ ଆଲୋଚନା କରାଯିବ। ମହାକାଶ ସମରାଭ୍ୟାସରେ ମହାକାଶରେ ସଠିକ୍ ଟାର୍ଗେଟ କରିବା ଉପରେ ଚର୍ଚ୍ଚା ହେବ। ସମରାଭ୍ୟାସ ସମୟରେ କାଉଣ୍ଟର ସ୍ପେସ୍ କ୍ଷମତାର ଆକଳନ କରାଯିବ। ଚଳିତ ବର୍ଷ ମାର୍ଚ୍ଚ ମାସରେ ଭାରତ ଆଣ୍ଟି ସ୍ୟାଟେଲାଇଟ୍ ଏସାଟ୍ ମିସାଇଲର ସଫଳତାପୂର୍ବକ ପରୀକ୍ଷଣ କରି ଦର୍ଶାଇଥିଲା ଯେ ଭାରତ ମହାକାଶରେ ବାହୁବଳି ହେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆଉ ଏବେ ଟେବୁଲ ଟପ୍ ୱାର ଗେମ୍ର ଆୟୋଜନ ମାଧ୍ୟମରେ ଭାରତ ନିଜର ଶକ୍ତି ଅଧିକ ବଢ଼ାଇବାକୁ କରୁଛି ପ୍ରସ୍ତୁତି। Bureau report, News 18 Odia.